ପ୍ରଧାନମନ୍ତ୍ରୀଙ୍କ ଖେଲୋ ଇଣ୍ଡିଆ'କୁ ସାକାର କରିବା ପାଇଁ ସହିଦ ବାଜି ରାଉତ ଫୁଟବଲ କପର ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ବିକାଶ ଫାଉଣ୍ଡେସନ ଏବଂ ଆମେ ଓଡ଼ିଆ ପକ୍ଷରୁ ଜିଲ୍ଲାସ୍ତରୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଜିଲ୍ଲାର ମୋଟ 29ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟଟି ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ରାଜ୍ୟରେ ପ୍ରାଥମିକ ସ୍ତରରେ ଚାରୋଟି ଜିଲ୍ଲାରେ ଆରମ୍ଭ କରାଯାଇଛି।
କନିଷ୍ଠ ଶହୀଦ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆମେ ଓଡ଼ିଆ ଅନୁଷ୍ଠାନ ତରଫରୁ ଲାଷ୍ଟଲି 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି। ଏଇଟା ସୌଭାଗ୍ୟ ଆମର ଯେ ଏଥର କାମାକ୍ଷାନଗରରେ ହିଁ ଏହାର ଶୁଭାରମ୍ଭ ହେଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଖେଲୋ ଇଣ୍ଡିଆ ସାମିଲ ବି ଅଛି। ତ ବିକଶିତ ଭାରତର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ତାକୁ ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି। ସେଥିରେ ଭାରତର ଯୁବକମାନଙ୍କର ବିକଶିତ ବିକାଶ ନିହାତି ହେବା ଦରକାର।
ଯେ ବିକାଶ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବାଜି ରାଉତ କପ୍ ଫୁଟବଲ ଜିଲ୍ଲା ସ୍ତରୀୟ ଆଜି କାମାକ୍ଷାନଗର ଷ୍ଟାଡିୟମରେ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ମହାଦେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଖେଳ ଯେଉଁ 3 ଦିନ ଧରି ଏଠି ଚାଲିବ, ପ୍ରତିଯୋଗିତା ଚାଲିବ, ସମସ୍ତ ଜନସାଧାରଣ, ସମସ୍ତ ବନ୍ଧୁ ସମସ୍ତେ କିଭଳି ଭାବରେ ଏ ଖେଳକୁ ସହଯୋଗ କରିବେ ଏବଂ କିଭଳି ଭାବରେ ଆମ କାମାକ୍ଷାନଗର ନାମ ରହିବ।
ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବୁବେଳେ 2014 ମସିହାଠୁ ଏବେ ଯାକେ ସେ ସବୁବେଳେ ଯୁବାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ଖେଳ ଆଗ, ସେଇଟା ଖେଲେଗା ଇଣ୍ଡିଆ, ଖିଲେଗା ଇଣ୍ଡିଆ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ବିକଶିତ ଭାରତରେ ବି ଯୁବାମାନଙ୍କର ମାନସିକ ଆଉ ଶାରୀରିକ ଦୁଇଟା ଯାକ ବିକାଶ ହଉ, ଏଥିପାଇଁ ହିଁ ଅଧିକାଂଶ ଭାରତ ସରକାରର କାର୍ଯ୍ୟକ୍ରମ ହଉ, ପ୍ରଦେଶ ସରକାର ଯୋଉଠି ବି ଭାଜପାର ପ୍ରଦେଶ ସରକାର ଅଛି, ସେଇ କାର୍ଯ୍ୟକ୍ରମକୁ ନେଇକି ହିଁ ଆମେ ବି ଏ ବାଜି ରାଉତ କପ୍ର ଆମେ ଓଡ଼ିଶା ଆଉ ବିକାଶ ଫାଉଣ୍ଡେସନ ମିଶିକି ଏଠି ଆୟୋଜନ କରିଛନ୍ତି। ଆଉ ସବୁ ଖେଳାଳିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।